ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସମ୍ମୁଖରେ ଓଡ଼ିଶା ମିଲେଟ୍ ମିଶନ, ମିଶନ ଶକ୍ତି, YCDA ଓ ଆତ୍ମା ବଲାଙ୍ଗୀରର ମିଳିତ ଉଦ୍ୟମରେ 2 ଦିନ ଧରି ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ସାରା ଦେଶରେ କ୍ଷୁଦ୍ର ଶସ୍ୟ ବା ମିଲେଟ୍ ଦିବସ ନଭେମ୍ବର 10 ତାରିଖ ପାଳିତ ହେଉଥିବା ବେଳେ ଖପ୍ରାଖୋଲ ବ୍ଲକ ପରିସରରେ 2 ଦିନ ଧରି ଧୁମଧାମରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଇଲାକାରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ବନ୍ଧସାହି ଗାଁର ରଞ୍ଜନ କୁମାର ମହାନ୍ତଙ୍କୁ ମଦରେ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଆଧାରରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଶ୍ମଶାନରୁ ମୃତକଙ୍କ ହାଡ଼ ପାଉଁଶ ଜବତ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଛି। ମୋରଡ଼ା ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ସେ ବେତନଟୀ କଲେଜରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ବେଡ଼ାଗାଁ ପଞ୍ଚାୟତ ମନସ୍ତରା ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଖବର ପ୍ରକାଶିତ ହେବା ପରେ ମାନବାଧିକାର କମିଶନ ପକ୍ଷରୁ ଜିଲ୍ଲାପାଳଙ୍କୁ ନୋଟିସ୍ ହୋଇଥିଲା। ସେପଟେ ଜିଲ୍ଲା ପକ୍ଷରୁ ମାନବାଧିକାର କମିଶନଙ୍କୁ ଦାଖଲ ରିପୋର୍ଟକୁ ମିଥ୍ୟା ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
12ଟା ଘରେ ଯଦି କରେଣ୍ଟ ଜଳିଥାନ୍ତା ବୋଲେ କାହିଁ ଯେ ଆମେ କଷ୍ଟରେ ପାଇଥିନ୍ତୁ। ଏବେ ଦେଖ ହେଇଯାଇଛେ ବୋଲିକରି ଏଇଟା କରୁଛନ୍ ଯେ ଆମେ ତ କରେଣ୍ଟ ବି ଜଲି ନାଇଁ ପାରବାର୍, କିନ୍ତୁ ପୋକ କୂଅ ବି ହେଇ ନାଇଁ ପାରବାର୍ କି କିନ୍ତୁ ରାସ୍ତା ବି କ୍ଲିୟର ନାଇଁ ହେଇପାରବାର୍। ଏଇଟା କ'ଣ ଏଇଟା ହେଇଛେ ବୋଲି କହୁଛନ୍ତି। 3 ବର୍ଷ ପାଖାପାଖି ହେଇଗଲାନ, କରେଣ୍ଟ ତାର ଖାଲି ଦେଖୁଛୁ ଆଉ ବିଜୁଳି ଜଳିବ ନାହିଁ।
ପାଣି ନାଇଁ ନେ ଆଜ୍ଞା, ଆମକେ ଗାଧବାକେ ପାଣି ନାଇଁ ମିଲୁଛେ, ପିଇବାକେ ନାଇଁ ମିଲୁଛେ ପାଣି ଆଜ୍ଞା। କିଛି ଅସୁବିଧା ହେଇଗଲେ ଆମକେ ରାସ୍ତା ନାଇଁ ନେ, ଚାଲି ଯିବାକେ ଆମେ ନାଇଁ ପାରୁଛୁଁ। ବସିକରି ଶୋଇକରି ଆମେ ମରି ଯାଉଛୁଁ। ଚାଲି ଯାଇ ପାରିଲେ ତ ଆମେ ଯିମୁ।
ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ପରିବର୍ତ୍ତନ ପାଇଁ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରା ଚାଲିଛି। ଏହି କ୍ରମରେ ବାଲେଶ୍ୱରରେ ଅନୁଷ୍ଠିତ ଭାରତ ଯୋଡ଼ ଯାତ୍ରାରେ ହଜାର ହଜାର କର୍ମୀଙ୍କ ସହ ନେତୃବୃନ୍ଦ ଚାଲୁଥିବା ଦେଖିବାକୁ ମିଳିଥିଲା। କୃଷ୍ଣପ୍ରସାଦ ବ୍ଲକର ବଡ଼ଅଣ ବାତ୍ୟା ଆଶ୍ରୟସ୍ଥଳୀଠାରେ ଓସଡମା ତରଫରୁ ପଞ୍ଚାୟତର ଲୋକମାନଙ୍କୁ ନେଇ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ତାଲିମ ଶିବିର ଅନୁଷ୍ଠାନ ହୋଇଯାଇଛି। ବାତ୍ୟା ସମୟରେ ଆଗୁଆ ପ୍ରସ୍ତୁତ ରହିବା ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଓସଡମାର ପ୍ରଶିକ୍ଷକ ଗୀତାଞ୍ଜଳି ସାହୁ ବାତ୍ୟା ମୁକାବିଲା ନେଇ ସଚେତନତା କରାଇଥିଲେ।
ଜିରୋ କାଜୁଆଲିଟି, ଯେଉଁଟାକି ଆମେ ବାତ୍ୟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ପରିଚାଳନା କମିଟି ଅଛି, ଆମେ ପରିଚାଳନା କମିଟିର କିଭଳି ଭାବରେ ଦକ୍ଷତା ବୃଦ୍ଧି କରିବୁ ଆଉ ସେମାନେ ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରିବେ ଆଉ ମୁକାବିଲା କରିବା ପରେ ଯେଉଁ ଜିରୋ କାଜୁଆଲିଟି ସ୍ୱପ୍ନ ଦେଖିଛନ୍ତି, ଆମର ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି, ଯାହାଫଳରେ କି ଗାଁ ସ୍ତରରେ ଦକ୍ଷତା ବୃଦ୍ଧି ତାଲିମ ହେଲା ଫଳରେ ସେ କିଭଳି ଭାବରେ ବିପର୍ଯ୍ୟୟକୁ ସାମ୍ନା କରିବେ ଆଉ ତାର ମୁକାବିଲା କରିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଦ୍ୱାରା ମୋଟର ସାଇକେଲ ରାକେଟ ଠାବ ହେବା ସହ 22ଟି ମୋଟର ସାଇକେଲ ଜବତ ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଚୋରି କରିଥିବା 2 ଜଣ ବାଇକ୍ ଚୋର ସମେତ ବାଇକ୍ କିଣିଥିବା ଅଭିଯୋଗରେ 6 ଜଣଙ୍କୁ କୋର୍ଟ ଚାଲାଣ କରିଛି ଖଡ଼ିଆଳ ପୋଲିସ।
ଶ୍ରୀକାନ୍ତ ବିହାରୀ, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କର ବାଇକ୍ ଯେଉଁଟା ଜୁନ୍ ମାସରେ ଚୋରି ହେଇଥିଲା, ସେଇଟା ସେ ଗୁଡ଼ାଏ ଜାଗାରେ ଖୋଜାଖୋଜି କଲେ, ମିଳିଲାନି। ଯେମିତି ଥାନାରେ କେସ୍ କଲେ। ସେ ବାବଦରେ ଆମର ଖରିଆର କେସ୍ର କେସ୍ ନମ୍ବର ଆମର 455, ଯେଉଁଟାକି 379 IPCରେ ରେଜିଷ୍ଟର ହେଇଥିଲା। ସେ ବାବଦରେ ଆମର ଯିଏ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ସେ ଇନଭେଷ୍ଟିଗେସନ୍ କଲେ। ତାପରେ ବାହାରିଲା ଯେଉଁଟାକି ଯିଏ ମେଜର ଆକ୍ୟୁଜ୍ ଯିଏ ଅଛି ତ୍ରିଲୋଚନ ଶବର ଆଉ ଆମର ଜଣେ ଅଛି ଯିଏ ଗୋବର୍ଦ୍ଧନ ବୋଲି, ଦୁଇ ଜଣ ଯାକ ଚୋରି ରାକେଟରେ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି। ସେମାନେ ଖରିଆର ଏରିଆ, ନୂଆପଡ଼ା, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଏରିଆରୁ ଗୁଡ଼ାଏ ବାଇକ୍ ସବୁ ଚୋରି କରିକି ଆଣିକି ସବୁ ଚାରିଆଡ଼େ ବିକାବିକି କରୁଛନ୍ତି। ଏ ବାବଦରେ ସେଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଆଉ ଯେଉଁ ଚାରି ଜଣ ଅଛନ୍ତି, ସେ ଯେଉଁମାନଙ୍କ ଘରେ ବି ସାମାନ ମିଳିଛି, ଏଇ ସାମାନ ସେମାନେ ରିସିଭ୍ କରୁଥିଲେ, ସେମାନଙ୍କୁ ବି ଆମେ ଆପ୍ରେହେଣ୍ଡ କରୁଛୁ।